ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ସୋମାଲିନ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ନିଶିତ ନାୟକଙ୍କୁ ବିବାହ କରିଛନ୍ତି ସୋମାଲିନ। ତାହେଲେ ବାହାଘର ପରେ ବର୍ତ୍ତମାନ ସମୟରେ ନୂଆ ନୂଆ ଶାଶୁଘରକୁ ଯାଇଛନ୍ତି ସୋମାଲିନ। ଆଉ ସେଠାରେ ନିଜ ସ୍ୱାମୀଙ୍କ ସହିତ କେଉଁଭଳି ଭାବରେ ରୋମାନ୍ସ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ରବିବାର ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୋମାଲିନ। ତାହେଲେ ସୋମାଲିନ ଯାଜପୁରର ନିଶିତ ନାୟକଙ୍କୁ ବିବାହ କରିଯାଇଛନ୍ତି ଆଉ ବର୍ତ୍ତମାନ ସମୟରେ ବାହା ହୋଇ ତାଙ୍କ ଶାଶୁ ଘରକୁ ଚାଲି ଯାଇଛନ୍ତି। ତାହେଲେ ବିଦାୟୀ ରସମ ବେଳେ ଆପଣମାନେ ଦେଖିଥିବେ, ସୋମାଲିନ ବହୁତ ସାରା କାନ୍ଦିଥିଲେ ତାଙ୍କ ଭଉଣୀକୁ ଧରିକିନା। ତ ବର୍ତ୍ତମାନ ସମୟରେ ସେ ତାଙ୍କ ଶାଶୁ ଘରେ ଖୁସିରେ ରହିଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ। ତ ବାହାଘରକୁ ବର୍ତ୍ତମାନ ସମୟରେ 3 ଦିନ ବିତି ଯାଇଛି। ତ 3 ଦିନ ପରେ ସୋମାଲିନଙ୍କ ଶାଶୁ ଘରେ ସେ ବହୁତ ସାରା ଫଟୋ ଆଉ ଭିଡ଼ିଓ ଗୁଡ଼ିକ ତାଙ୍କ ଶାଶୁଘରର ସେୟାର କରିଛନ୍ତି, ଯେଉଁଠି ଦେଖିବାକୁ ମିଳୁଛି ତାଙ୍କ ଶାଶୁ ଓ ତାଙ୍କ ଶ୍ୱଶୁରଙ୍କୁ। ତ ଏହାଛଡ଼ା ସୋମାଲିନଙ୍କ ନଣନ୍ଦ ବି ଜଣେ ଅଛନ୍ତି, କିନ୍ତୁ ସେ ବର୍ତ୍ତମାନ ସମୟରେ ବିବାହ କରି ନେଇଛନ୍ତି ଆଉ ବାହାଘର ପରେ ସେ ତାଙ୍କ ଶାଶୁ ଘରେ ରହିଛନ୍ତି। ତ ନଣନ୍ଦ ତାଙ୍କର ଭୁବନେଶ୍ୱରରେ ହିଁ ବିବାହ କରିଛନ୍ତି। ତ ସୋମାଲିନ ତାଙ୍କ ସ୍ୱାମୀ ନିଶିତ ନାୟକଙ୍କ ଚାକିରି ହେଉଛି ଇଞ୍ଜିନିୟରିଂ ଚାକିରି, ସେ ଭୁବନେଶ୍ୱରରେ ଚାକିରି କରନ୍ତି। ତାହେଲେ ବର୍ତ୍ତମାନ ସୋମାଲିନ ଭୁବନେଶ୍ୱରରେ ହିଁ ଆଗାମୀ ଦିନମାନଙ୍କରେ ରହିବେ। ତ ବାହାଘର ପରେ ସେ କିଛି ଦିନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିବେ ବୋଲି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ଆଉ ଏହାଛଡ଼ା କିଛି ଦିନ ଗଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ତାହେଲେ ଆପଣମାନେ ଜାଣିଥିବେ, ସୋମାଲିନ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏହାଛଡ଼ା ସେ ବହୁତ ସାରା ଆଲବମ୍ ଓ ସିରିଏଲରେ ଅଭିନୟ।